ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀପୁରୁଷୋତ୍ତମାୟ। ନମୋ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ମୋର ଅଗଣିତ ଶ୍ରୋତାମାନଙ୍କୁ ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଏହି ଚ୍ୟାନେଲରେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟର ବିଶେଷ କରି ଆଜି ଆପଣମାନେ ପଞ୍ଚୁକ ଚାଲିଛି, ପଞ୍ଚୁକରେ ଆପଣମାନେ ଶ୍ରବଣ କରିବେ ଉଦ୍ଦାଳକ ମୁନିଙ୍କର କଥା। ଉଦ୍ଦାଳକ ମୁନିଙ୍କର ଆଶ୍ରମରେ ଭଗବାନ ବିଷ୍ଣୁ ପ୍ରବେଶ କରିଛନ୍ତି। କ'ଣ ପାଇଁ ପ୍ରବେଶ କଲେ, ଉଦ୍ଦାଳକ ଋଷି କିଏ, ତାଙ୍କର କଥା ଟିକେ ଆଜି ଆମେ ଶ୍ରବଣ କରିବା ଏହି କାର୍ତ୍ତିକ ମାହାତ୍ମ୍ୟର 30 ଅଧ୍ୟାୟରେ। ଓମ ଷଷ୍ଠଂ ଚ କଥିତଂ ସୂତ କ୍ରୋଧିତରୋସ୍ତୟା ସ୍ପର୍ଶତ୍ୱଂ ଚ କଥଂ ପ୍ରାପ୍ତ ତଥାୟಂ ଶନିବାସରେ। ପଟପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ଶୌନକ ବାଚ ସୁତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି, କିମ୍ପାଇଁ ଅସ୍ୱସ୍ଥ ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କବାର ଦିନ ଛୁଇଁଲେ ହତ ହୁଏ ପୁଣ, ସେ କଥା କହ କୁଶ ପାଣି ଆମ୍ଭ ସଂଶୟ ଯାଉ ଶୁଣି। ହେମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋ ସମନେ। ବୋଲାନନ୍ଦିକ ବାର ହରି ବୋଲ। ସୁତ ବାଚ ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରା ସୁରବେନି ବ୍ରହ୍ମା ସହିତେ ହରିହର ମନ୍ଥିରେ ମନ୍ଦିରେ ସାଗର। ବ୍ରହ୍ମା ସହିତେ ହରିହର ମନ୍ଦିରେ ମନ୍ଥିଲେ ସାଗର। ସେ କ୍ଷୀର ଜଳଧି ମନ୍ଥନ ଲକ୍ଷ୍ମୀ ସହିତେ କାମଧେନୁ କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟକରଣୀ ଅଷ୍ଟନାୟିକା ଅଷ୍ଟନିଧି ଚତୁରବର୍ଗ ଫଳ ସିଦ୍ଧି ଐରାବତ ଉଚ୍ଚୈଶ୍ରବା ଏ ଆଦି କେତେ ଦ୍ରବ୍ୟ ବା କେତେ କହିବା ପରିମାଣି ତୁମ୍ଭେ ତ ପୂର୍ବେ ଅଛ ଶୁଣି। ହେମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ ସେ ସର୍ବ ତ୍ରୈଲୋକ୍ୟେ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ।
ଆପେ ଲକ୍ଷ୍ମୀଙ୍କି ଲଭି ହରି ନିଜ ଭୁବନେ ବିଜେ କରି, ସ୍ୱଭାବେ ବୈକୁଣ୍ଠପୁର ସୁକୃତି ଜନେ ସୁଖ କର। ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟେ ମଣି। ଗୋବିନ୍ଦ ରୂପ ଦର୍ଶନେ ନିତ୍ୟ ହେ ସୁଖ ଜାତ ମନେ। ହେମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି। ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣି, ସମ୍ମୁଖେ ଯୋଡ଼ିବେନି କର, ବୋଲନ୍ତି ବଚନ ମଧୁର। ହୋ ପ୍ରଭୁ ପ୍ରଭୁ ପୁଣ୍ୟମୟ, ଯାମନୁ ବ୍ରହ୍ମାଣ୍ଡ ଉଦୟ, ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳ ଘର, ବ୍ରହ୍ମା ସ୍ୱରୂପୀ ବ୍ରହ୍ମ ଜ୍ଞାନୀ, ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ, ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। କେବଳ ଭକ୍ତ ଜନହିତେ ଗୁଣ ବିସ୍ତାର ବହୁମତେ। ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ। ଅଶେଷ ଜନ ଅନ୍ତର୍ଯାମୀ ପର ପର ଆତ୍ମାରାମୀ, ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବର ଭାବ ଦୀନବନ୍ଧୁ ସୁଜନ ଜନ କୃପା ସିନ୍ଧୁ, ଶରଣ ଜନ ସୁଖ ରାଶି, ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ବଳେ। ପ୍ରସନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ, ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିଭା। ତାହାକୁ ଚାହିଁ ମୋର ପିତା କରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଏ ଅବିବାହେ, ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗେ ଜ୍ୟେଷ୍ଠ ଦୁହିତା କର୍ମେ, ଯଦ୍ୟପି ନ ମିଳିବ ବର ତୋ ରୂପ ଦେଖି ଅସୁନ୍ଦର। ଏଥକୁ ଶୋଚନା ନ କରି ତା ରୂପ ରୂପେ ବରି। ଜ୍ୟେଷ୍ଠା ଝିଅକୁ ବିବାହ ଦେବ, ପୁଣି କନିଷ୍ଠ ଯେବେ ଥିବ ତାହାକୁ ପଛେ ବିବାହ କରି, ତେବେ ସେ ଧର୍ମ ରଖିପାରି। ଏ କଥା ଜାଣନ୍ତିଟି ସର୍ବେ, ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମତେ। ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ, ସେ ଦୁଃଖ ତାପ ମୋର ହୃଦେ ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ବୋଲାନନ୍ଦ ଏକବାର ହରି ବୋଲ। ହେ ପ୍ରଭୁ ଭକ୍ତ ଘେନ ମୋର, ସେ ଅଲକ୍ଷ୍ମୀ କି ବିଭା କର। ହେ ପ୍ରଭୁ ଭକ୍ତି ଘେନ ମୋର, ସେ ଅଲକ୍ଷ୍ମୀ କି ବିଭା କର। ଏମନ୍ତ ଲକ୍ଷ୍ମୀ ମୁଖ ଶୁଣି ଅଶେଷ ଜନ ଚିନ୍ତାମଣି, ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ। ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହି। ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ।
ବିଷ୍ଣୁଙ୍କୁ ଦେଖି ତ ପଚାରି ଆନନ୍ଦେ ପୂଜା ବିଧି କରି, ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି, ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ ଆମ୍ଭର କରିବାକୁ ଇଚ୍ଛା, ହେ ମୁନି ତୁମ୍ଭର କି ବାଞ୍ଛା। ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁଁ ଶ୍ରେଷ୍ଠ, ତାହାକୁ ତୁମ୍ଭେ ବିଭା ହୁଅ ଯେବେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଅଟ, ସାଧୁ ସଙ୍ଗତେ ବନ୍ଧୁପଣ ଏ କଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦ୍ଦାଳକ କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ, ଯେ ତୁମ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ କ୍ଷମା କରିବ ମୋର ଦୋଷ, କ୍ଷମା କରିବ ମୋର ଦୋଷ, ଅସାଧୁ ମହାଦେବ ଦାସ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି, ହେଉ ବୋଇଲେ ଚକ୍ରପାଣି। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ଅସାଧୁ ମହାଦେବ ଦାସ କ୍ଷମା କରିବ ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ବୋଲାନ୍ତି ଏକବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁ ଉଦ୍ଦାଳକ ଆଶ୍ରମ ପ୍ରବେଶ ନାମ ତ୍ରିଂଶୋऽଧ୍ୟାୟ। ହରି ଓଁ ତତ୍ସତ୍। ଆଜି ପବିତ୍ର କାର୍ତ୍ତିକ ମାସରେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟର 30 ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, 29 ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଯେ ଶନିବାରରେ ଏବଂ ରାତ୍ରକାଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶୋଇବା ପାଇଁ ବା ଛୁଇଁବା ପାଇଁ, ବିଶ୍ରାମ କରିବା ପାଇଁ ଶାସ୍ତ୍ର ମନା କରିଛନ୍ତି। ତେଣୁ ସମସ୍ତ ଋଷିମାନେ ଆଜି ପଚାରିଛନ୍ତି ସୂତ ମହର୍ଷିଙ୍କୁ ଯେ କ'ଣ ପାଇଁ ଏହି ଅଶ୍ୱତ୍ଥ ତଳେ ରାତ୍ରରେ ଶୋଇବା, ବିଶ୍ରାମ ନେବା ପାଇଁ ବାରଣ କରାଯାଇଛି ଏବଂ କ'ଣ ପାଇଁ ଶନିବାରରେ ଛୁଇଁବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ସେଇ କଥା ସୂତ ମହର୍ଷି କହୁଛନ୍ତି ଆଜି ଦେବତା ଋଷିମୁନିମାନଙ୍କୁ ଯେ ଭଗବାନଙ୍କର ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ବହୁତ ଗୁଡ଼ିଏ ଦ୍ରବ୍ୟ ବାହାରିଥିଲେ, ଦୁର୍ଲଭ ଦ୍ରବ୍ୟ ସବୁ ବାହାରିଥିଲେ, ଅଷ୍ଟସିଦ୍ଧି, ଅଷ୍ଟନୀତି, ଉଚ୍ଚୈଶ୍ରବା ଏବଂ ଐରାବତ, କେତେ କ'ଣ ସବୁ ବାହାରିଥିଲେ। ତା ମଧ୍ୟରେ ସୁରଭି ମାତା ମଧ୍ୟ ବାହାରିଥିଲେ, ମା ଲକ୍ଷ୍ମୀ ଠାକୁରାଣୀ ତା ମଧ୍ୟରୁ ବାହାରିଥିଲେ, ଅମୃତ କୁମ୍ଭ କଳସ ବାହାରିଥିଲେ। କିନ୍ତୁ ସେଇ ମହାଲକ୍ଷ୍ମୀ ଯେତେବେଳେ ବାହାରିଲେ, ତାଙ୍କୁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥିଲେ। ବିଷ୍ଣୁଙ୍କର ଧର୍ମପତ୍ନୀ ହେଇକି ମା ଲକ୍ଷ୍ମୀ ରହିଲେ। କିନ୍ତୁ ଆଉ ଗୋଟିଏ କଥା ରହିଗଲା, ବଡ଼ ଭଉଣୀ ଅଛନ୍ତି, ସାନ ଭଉଣୀ ବିବାହ କରିଗଲେ, ତେଣୁ ପିତାଙ୍କ ଉପରକୁ ବହୁତ ଦୁଃଖ ଆସିବ, ପିତାଙ୍କର ଅନିଷ୍ଟ ହେବ। ତେଣୁ ଲକ୍ଷ୍ମୀଙ୍କର ମନ ବହୁତ ଦୁଃଖ ହେଇଗଲା। ଶାସ୍ତ୍ର କହୁଛନ୍ତି, ଯେଉଁଠି ବଡ଼ ଭଉଣୀ ଥାଇ ସାନ ଭଉଣୀ ବାହାଘର କରାଯାଏ, ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ଗୃହରେ ସମସ୍ତ ରିଷ୍ଟ ହୁଏ, ସମସ୍ତ କଷ୍ଟ ଭୋଗ କରିବାକୁ ପଡ଼େ, ଅଶାନ୍ତି ଲାଗି ରହେ। ତେଣୁ ଜ୍ୟେଷ୍ଠ କନ୍ୟା ଯେଉଁଠି ଅଛନ୍ତି, ଆଗ ଜ୍ୟେଷ୍ଠ କନ୍ୟାକୁ ବିବାହ କରିବା ଉଚିତ, ତାପରେ କନିଷ୍ଠ କନ୍ୟାଙ୍କୁ ବିବାହ କରନ୍ତି। ଅବିବାହିତ କନ୍ୟା ଘରେ ରହିଲେ ବହୁତ ଅଶାନ୍ତି ହୋଇଥାଏ, ଘରର ବହୁତ କ୍ଷତି ହୋଇଥାଏ। ତେଣୁ ମା ଲକ୍ଷ୍ମୀ ସେଥିପାଇଁ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି, ସାନ ଭଉଣୀ ମୁଁ ବାହା ହେଇଗଲି, ବଡ଼ ଭଉଣୀ ବାହା ହେଇନି, ଆପଣ ଗୋଟିଏ କାମ କରନ୍ତୁ, ସୁନ୍ଦର ବରଟିଏ ଦେଖିକି ମୋ ଭଉଣୀକୁ ବିବାହ କରାନ୍ତୁ। ଏଇ କଥା ଭଗବାନ ଶୁଣିଦେଇ ସାରିଲା ପରେ ଆଜି କ'ଣ କରିଛନ୍ତି? ଗରୁଡ଼ ପୃଷ୍ଠରେ ଅବତରଣ କରି ଯାଇଛନ୍ତି ଉଦ୍ଦାଳକ ମୁନିଙ୍କ ଆଶ୍ରମକୁ। ଉଦ୍ଦାଳକ ମୁନିଙ୍କୁ ଯାଇକି କହିଛନ୍ତି, ହେ ଉଦ୍ଦାଳକ, ତୁମେ ମୋର ଗୋଟିଏ କଥା ରଖ। ଭଗବାନ ବିଷ୍ଣୁଙ୍କୁ ଦେଖିଦେଇ ଉଦ୍ଦାଳକ ମୁନି ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିଛନ୍ତି। ଉପଚାର ପ୍ରିୟ ବିଷ୍ଣୁ, ଉପଚାର ଦ୍ୱାରା ବିଷ୍ଣୁ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ତାଙ୍କୁ ଆଗେ ପାଦଅର୍ଘ୍ୟ ଆଚମନ ପୂର୍ବକ ପୂଜନ କରିଦେଇଛନ୍ତି ଏବଂ ଆସିବାର କାରଣ ପଚାରିଛନ୍ତି। ଭଗବାନ ବିଷ୍ଣୁ କହିଛନ୍ତି, ତୁମେ ଆଜିଠାରୁ ଆମର ବନ୍ଧୁ ହୁଅ, ମୋର ପତ୍ନୀଙ୍କର ଜ୍ୟେଷ୍ଠ ଭଗ୍ନୀ, ତାଙ୍କୁ ତୁମେ ବିବାହ କର ଏବଂ ଆମ ସାଙ୍ଗରେ ବନ୍ଧୁ ହେଇକି ରୁହ। ଏଇ କଥା କ'ଣ ଛାଡ଼ିବା କଥା? ଉଦ୍ଦାଳକ ମୁନି ତ ବହୁତ ଶାନ୍ତ ଧୀର ଥିଲେ। ଭଗବାନ ଯେହେତୁ କହୁଛନ୍ତି, କିନ୍ତୁ ଉଦ୍ଦାଳକ ମୁନି ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ହେଲେ ଭଗବାନ ଯେତେବେଳେ କହୁଛନ୍ତି, ଭଗବାନ କଥାକୁ କିଏ ଅବଜ୍ଞା କରିବ? ତେଣୁ ବହୁତ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିବେ ବୋଲି ସେ ମଧ୍ୟ କଥା ଦେଇଛନ୍ତି। ଆଜି ଉଦ୍ଦାଳକ ମୁନିଙ୍କ ସହିତ ମା ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗ୍ନୀଙ୍କ ସହିତ ବିବାହ ହେବ। ତେବେ ସେ ମହାଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଉଣୀ କିଏ, ତାଙ୍କର ନାଁ କ'ଣ, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଓಂ ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ଜୟ।